ନାଙ୍ଗଳ ପାଇଁ ଗାଲରେ ହାତ ଦେଇ, ନୟନରୁ ଲୁହ ଗଡ଼େଇ, ତୋ ଫେରିବା ବାଟକୁ ଚାହିଁଥିବି, ତୁ ଆଉ ଫେରିବୁ ନାହିଁ। ବାତ୍ସଲ୍ୟମୟୀ ସ୍ନେହ କାଙ୍ଗାଳୁଣୀ ମା। କୃଷ୍ଣକୁ ଗୋଟିଏ ମୁହୂର୍ତ୍ତ ନ ଦେଖିଲେ ଯଶୋମତୀ ପାଗଳ ହେଇଯାଆନ୍ତି। କୃଷ୍ଣକୁ ଦେଖିବା ମାତ୍ରେ ସ୍ନେହରେ ଆଦରରେ କହି ପକାନ୍ତି। ଆଜି ମା ପୁଅକୁ କହୁଛି, ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହା କହିଲେ, ନିଧନ ଶଙ୍ଖାଳି ମୋର
ଦରିଦ୍ର
ତୁ ପଛେ ଲଙ୍କା କଟକରେ କୋଉଠି ଲୁଚି ଯା, ତୋ ବଡ ବାପା କଥା ପଛେ ରଖ ନ ରଖ, ମୋ ଧନଟା ପରା, ତୁ ପରା ମୋର ନୟନ ପିତୁଳା। ଗୋଟିଏ ମୁହୂର୍ତ୍ତ ନ ଦେଖିଲେ ମୁଁ ପାଗଳି ହେଇଯାଏ। ଆରେ ଜାଣିଛୁ, ଗୋଟାଏ ସ୍ତ୍ରୀର ବଡ ଦୁଃଖ ତା ସ୍ୱାମୀର ବିଚ୍ଛେଦ।
ବିଚ୍ଛେଦ।
ତୋ ବାପାଙ୍କର ବିଚ୍ଛେଦ ଯନ୍ତ୍ରଣା ସହି ମୁଁ କେମିତି ବଞ୍ଚିଛି ଜାଣିଛୁ?
କେମିତି ମା?
କେବଳ ତୋରି ମୁହଁକୁ ଚାହିଁ।
ମା।
ଆଉ ତୁ ଯେତେବେଳେ ଚାଲିଯିବୁ, ମୁଁ ଆଉ କାହା ମୁହଁକୁ ଚାହିଁକି ବଞ୍ଚିବି? ତୁ ମୋହର ଗଳା ମାରି ଯୁଦ୍ଧକୁ ଧନରେ ନ ଯାଅ ସ୍ୱାମୀ। ମାର ଅନ୍ତର କଥାକୁ ଟିକେ ବୁଝରେ ଧନ। ତୁ କେବେ ଯୁଦ୍ଧକୁ ଯାନା।
ନା ମା।
ତୋତେ ମୁଁ ହରେଇ କେବେ ହେଲେ ସୁଖରେ ବଞ୍ଚି ପାରିବିନି ରେ। ଅଳ୍ପ ଦିନ ଭିତରେ ମୁଁ ମରିଯିବି। ତୋ ଫେରିବା ବାଟକୁ ଚାହିଁଥିବି, ତୁ ଆଉ ଫେରିବୁ ନାହିଁ। ଆରେ ପୁଅଟା ଚାଲିଗଲେ ବେଶୀ କିଏ କାନ୍ଦେ?
ମା କାନ୍ଦେ।
ମା ହିଁ କାନ୍ଦିବ।
ମା କାନ୍ଦିବ।
ଏଇ ଯୋଗୀ ସାହିତ୍ୟ, ଆମ ଓଡିଆ ସଂସ୍କୃତି କେତେ ମହାନ। ମା ବୁଝଉଛି, କଲାରେ ଧନ, ତୁ ବିବାହ କରିଛୁ, ତୋ ସ୍ତ୍ରୀ ଅଛି, ମୁଁ ବି ମା।
ହଁ ମା। ଅଛି। ମା।
କିଏ ବେଶୀ ଦୁଃଖ କରିବ ଜାଣିଛୁ?
କିଏ?
ମୁଁ।
ମା।
ଯୋଗୀ ସାହିତ୍ୟ ଟୀକା ଗୋବିନ୍ଦ ଚନ୍ଦ୍ର କହିଲା, କେ କାନ୍ଦିବ ଦିନ ଦଶରେ ବାପାମାନେ, ମା ମାନେ, ଆପଣଙ୍କର ସମସ୍ତେ ବସିଛନ୍ତି, ଆପଣ ଚିନ୍ତା କଲେ, ଯୋଉ କାର୍ଯ୍ୟରେ ଆମ ମା ବାରଣ କରୁଥବ, ଆମେ ତାକୁ ଏଇଠି ଯାଇପାରିବା?
କଣ କହିଲେ?
ଯାଇପାରିବା? ମାର ସ୍ନେହ ସହାନୁଭୂତିର ରଜୁଟା କେତେ ମଜବୁତ। ପୁଅ ଚିନ୍ତା କଲା, ମୋ ମାକୁ ଯଦି ମୁଁ ନ ବୁଝାଏ, ମୋ ମା ଯଦି ନ ବୁଝେ, ମୁଁ କେବେ ହେଲେ ଯୁଦ୍ଧକୁ ଯାଇପାରିବି ମାକୁ ବୁଝେଇଲା।
ନ ବୁଝାଏ, ଯାଇପାରିବି ନାହିଁ। ବୁଝେଇଲା ମା।
କହିଲା, ମା, ଶୁଣ, କେତୋଟି କଥା ମୁଁ ତତେ ବୁଝେଇବି।
କହ। କହୁନ।
ବୁଝି ସାରିଲା ପରେ ତୁ ଯଦି ମତେ ମନା କରିବୁ, ତୋ କଥା ମାନେ ମୁଁ ଯୁଦ୍ଧକୁ ଯିବିନି।
ମତେ କହ। କହ।
ମାକୁ ବୁଝେଇଲା।
କଣ କହିଲା?
କହିଲା, ଧନ, ଏ ମା, ଶୁଣ, ମୁଁ ଯୋଉଠିକି ଯାଉଛି, ଯାହା ସହିତ ଯୁଦ୍ଧ କରିବା ପାଇଁ ଯାଉଛି, ସେ କଣ କରିଛନ୍ତି ଶୁଣ।
ଯାଉଛି। କଣ କରିଛନ୍ତି?
କବି କିଏ?
କିଏ?
ଆପଣମାନଙ୍କ ଓଡିଶା ମାଟିର ବରେଣ୍ୟ ପ୍ରତିଭା।
କିଏ?
ନାଁ ଶୁଣିଥିବେ, ଡକ୍ଟର ଜାନକୀ ବଲ୍ଲଭ ପଟ୍ଟନାୟକ। ତାଙ୍କ ବାପା ଗୋକୁଳାନନ୍ଦ ପଟ୍ଟନାୟକ ଗୋଟେ ବହି ଲେଖିଥିଲେ, ଯାହାର ନାଁ ହଉଛି ଜାନକୀ ବଲ୍ଲଭ ବିଳାସ। ସେଇଥିରୁ କେତୋଟି ପଦ ମୁଁ ଗାଉଛି।
କଣ ଆଜ୍ଞା?
ମାକୁ ବୁଝେଇଲା।
ମାକୁ ବୁଝେଇଲା।
କହିଲା, ବାରଣ କର ନା ବାରଣ ଯାକୁ ଡାକି ତରିଲା।
ମୁଁ ତାଙ୍କରି ସହିତ ଯୁଦ୍ଧ କରିବାକୁ ଯାଉଛି।
ମୁଁ ତାଙ୍କରି ପାଖକୁ ଯାଉଛି ଯୁଦ୍ଧ କରିବାକୁ।
ଆଉ ତାଙ୍କୁ ଭଜୁଛନ୍ତି କିଏ ଜାଣିଛୁ?
କିଏ?
ଆଉ ଗୋଟେ କଥା।
କଣ ଆଜ୍ଞା?
ହେଲା ଜନକ ସନକ ବାଲ୍ମୀକ ବନ୍ଦ୍ୟ ସେ ପାଦ ଦଳ କନକ ପୁରବ ରଜି ଜନକ ନେଲେ ଆଶ୍ରୟ। ମା, ଜନକ ସନକ ବାଲ୍ମୀକ ଯୋଉ ପାଦକୁ ବନ୍ଦନା କରୁଛନ୍ତି, ମୋ ବାପା ସ୍ୱର୍ଣ୍ଣମୟ ଲଙ୍କାକୁ ପରିତ୍ୟାଗ କରି ଯାହାଙ୍କ ପାଦରେ ଶରଣାପନ୍ନ ହେଇଛନ୍ତି, ତାଙ୍କୁ ସମସ୍ତେ ଭଜୁଛନ୍ତି।
ବନ୍ଦନା କରୁଛନ୍ତି, ହେଇଛନ୍ତି, ଭଜୁଛନ୍ତି ଆଜ୍ଞା।
ବେଶୀ ଗାଇବା ପାଇଁ ସମୟ ନାହିଁ, ଟିକେ ଟିକେ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, କହିଲେ, ଭଜ ମନ ଭଗବାନ ପାଦ ପଦ୍ମ।
କଣ କହିଲେ?
ଶୁଣିଥାଉ, ବ୍ରହ୍ମା, ଶିବ, ଇନ୍ଦ୍ରାଦି ସମସ୍ତ ଦେବତା, ଯକ୍ଷ, ନାଗ, ନର, ଗନ୍ଧର୍ବ, କିନ୍ନର ଯୋଉ ପାଦକୁ ଭଜୁଛନ୍ତି, ସେଇ ପାଦକୁ ଭଜନ କରିବା ପାଇଁ ଅଚ୍ୟୁତାନନ୍ଦ କହିଲେ।
ଯୋଉ ପାଦ। କହିଲେ।
ସେ ପାଦ କିଏ ଭଜିଛି?
କିଏ?
ବ୍ରହ୍ମା। ପ୍ରମାଣ?
କଣ?
କହିଲେ, ବ୍ରହ୍ମା ମାକୁ ଉଠଉଛି କହିଲା, ମା, ବ୍ରହ୍ମା ଦିନେ ସେଇ ପାଦକୁ ଭଜନ କରି ଶଙ୍ଖାସୁର ଠାରୁ ବେଦ ପଥକୁ ଫେରି ପାଇଲେ। ସେଇ ପାଦକୁ ଭଜନ କରି ଦେବ ଦେବ ମହାଦେବ ଆଜି ମୃତ୍ୟୁଞ୍ଜୟ ହେଇଛନ୍ତି। କଣ କରିବା?
ହଉ ଆଜ୍ଞା।
ଆଉ 10
ତାକୁ ଆଜ୍ଞା ବନ୍ଦ କର।
ପାପି ଡାକେ ହରି ହରି, ତପି ଡାକେ ରାମ। କୁହ ପ୍ରଭୁ ତୁମେ କାହାର ଭଗବାନ, କୁହ ପ୍ରଭୁ ତୁମେ କାହାର
କରୁଛୁ। ତୁ ଭାବୁଛୁ ମୁଁ ଯୁଦ୍ଧକୁ ଗଲେ ଯୁଦ୍ଧରେ ମରିବି ଆଉ ଫେରିବିନି।
ଫେରିବିନି।
ହେଲେ ମା, ଆମେ ପରା ପ୍ରତି ମୁହୂର୍ତ୍ତରେ ମରୁଛେ।
ମରୁଛେ।
ବ୍ୟାସ ସଂସ୍କୃତ ମହାଭାରତ।
କଣ କହିଲେ? ଆଜ୍ଞା।
କହିଲେ, ପୃଥିବୀ ଭାଣ୍ଡ ଗଗନ ବିଧାନ ରାତି ଦିବଙ୍ଗନେନ ମାସ ଦୁଦର୍ବି ପରିଘଟନେନ ଅଧିକାର ପଚତି କିବାର୍ତ୍ତା। ଆମେ ସମସ୍ତେ ଆଜ୍ଞା ପ୍ରତି ମୁହୂର୍ତ୍ତରେ ମରୁଛେ।
ଆମେ ମରୁଛେ।
କେମିତି?
କେମିତି?
ନା ପୃଥିବୀ ଭାଣ୍ଡ, ପୃଥିବୀ ହେଲା ଗୋଟେ ଭାଣ୍ଡ କଲେ ପାତ୍ର।
ପାତ୍ର।
ଆକାଶ ହେଲା ଢାଙ୍କୁଣୀ।
ଢାଙ୍କୁଣୀ।
ମାସ ତୁ ଦବି ପରିଘଟନ ହେଲା। ମାସ, ଋତୁ, ଏସବୁ ହଉଛି ପାକ ସାମଗ୍ରୀ, ରନ୍ଧନ ସାମଗ୍ରୀ।
ଋତୁ।
କାଇଁ? ସୂର୍ଯ୍ୟ, ଅଗ୍ନି।
ଅଗ୍ନି।
ଦିନ ରାତି ହଉଛି ବଳିଷ୍ଠ ଇନ୍ଧନ କି ଜାଳେଣୀ। ତାକୁ ରାନ୍ଧୁଛି କିଏ? ନା ମହାକାଳ।
ମହାକାଳ।
ଯେମିତି ଆମେ ଡାଲମା କରିବା, ତରକାରୀ କରିବା, ହାଣ୍ଡି ବସେଇ ଦେଲେ, ଜଳ ଦେଲେ, ସବୁ ପାକ ସାମଗ୍ରୀ ଢାଳି ଦେଲେ, ତାକୁ ଘୋଡ଼େଇ ଦେଲେ, ଅଗ୍ନି ଲଗେଇଲେ, ଅଗ୍ନି ଜଳିଲା, ହାଣ୍ଡି ତାତିଲା, ପାଣି ତାତିବ, ଆଉ ପାକ ସାମଗ୍ରୀ ନଷ୍ଟ ହେଇଯିବ, ସିଝିଗଲେ ଆଉ ଜୀବ ସାର ରହିବ?
ହବ।
ଯୋଉ ଆଳୁକୁ କାଟିକି ଆମେ ଲଗାଉଛେ, ଗଛ ହଉଛି, ଆଉ ତାକୁ ସିଝେଇକି ଲଗେଇଲେ ଗଛ ହବ?
ନା, ଏଇଟା ତାର ହବନି ଆଉ।
ତେଣୁ ଆମେ ପ୍ରତି ମୁହୂର୍ତ୍ତରେ ମରୁଛେ।
ମରୁଛେ।
ନାଇଁ କବି ଅପର୍ଣ୍ଣା କବି କହିଲା, କେଳ ଭବେ ବାସ୍ତବ ବିଭବେ ଶୁଭ ନାମ କୁଟମ। ଇଏ ସଂସାରରେ ଯେଡ଼େ ଧନୀ ଲୋକ ହଉ, ଯେଡ଼େ ମାନି ଲୋକ ହଉ, ଯେଡ଼େ ଜ୍ଞାନୀ ଲୋକ ହଉ, ସମସ୍ତେ ମୃତ୍ୟୁକୁ ସ୍ୱାଗତ କରିଛନ୍ତି। ସମସ୍ତେ ଦିନେ ଦିନେ ମରିବେ।
ମରିବେ।
କହିଲା, ମର୍ତ୍ତ୍ୟ ମଣ୍ଡଳେ ଦେହ ମର୍ତ୍ତ୍ୟ ମଣ୍ଡଳରେ ଯିଏ ଜନ୍ମ ହେଇଛି ସେ ମରିବ।
ମରିବ। ମରିବ। ମା ଚିନ୍ତା କରେ।
ମୁଁ ଯଦି ଲଙ୍କା କଟକରେ ଲୁଚିକି ରହେ, ମୋ ବଡ ବାବା ମତେ ମାରିବନି?
ରହେ, ମାରିବ।
ମାରିବ ନା ମାରିବନି?
ମାରିବେ।
ବରଂ ମୁଁ ରାମଙ୍କ ପାଖକୁ ଗଲେ ମୁକ୍ତି ପାଇବ, ଉଦ୍ଧାର ହେଇଯିବି, ବଞ୍ଚିଯିବି। କେମିତି?
କେମିତି?
ନା ମୋ ବାପା ସେଠି ଅଛନ୍ତି।
ସେଠି ମୋ ବାପା ଅଛନ୍ତି।
ବାପା ଖେଳା ପିଲା ସଭାରେ ହାରେ ନା।
ହାରିବନି।
ଗାଁରେ ପୁଅ ଭୁଲ କରିଛି, ବାପା ଯଦି କର ମିଳିଗଲେ ସେ ପୁଅକୁ ଦୋଷ ଦିଆହବ?
ନା।
ତାକୁ ଦଣ୍ଡ ଦିଆହବ?
ନା।
ସେମିତି ମୁଁ ଯାଉଛି ରାମଙ୍କ ସାଙ୍ଗରେ ଯୁଦ୍ଧ କରିବି, ମୋ ବଡ ବାପାଙ୍କ କଥା କିଛି କଥା କହିବ, ହେଲେ ରାମ ଯେତେବେଳେ ମତେ ମାରିବେ, ମୋ ବାପା ସେଠି ଥିବେ।
ମୋ ବାପା ଥିବେ।
ମୋ ବାପା ମତେ ରକ୍ଷା କରିବେ। ଆଉ କଣ ଜାଣିଛୁ?
କଣ?
ସେମାନଙ୍କୁ ଦେଖିଲେ ମୋ ମନରେ ଭକ୍ତି ଆସିବ।
ଭକ୍ତି।
ତୋରା ଭକ୍ତି ବଢିବ ଅନ୍ତରେ। ମା, ବୈକୁଣ୍ଠପତି ନାରାୟଣ ହଉଛନ୍ତି ରାମ।
ରାମ।
ମୁଁ ହଉଛି ଜୀବ।
ଜୀବ।
ବ୍ରହ୍ମକୁ ଯିଏ ଦର୍ଶନ କରିବ ନା, ତାର ପୁନର୍ଜନ୍ମ ହବନି, ସେ ଉଦ୍ଧାର ହେଇଯିବ। ସେଠି ଅଛନ୍ତି କିଏ?
କିଏ?
ନା ଜିତେନ୍ଦ୍ରିୟ ପୁରୁଷ ସୌମିତ୍ରୀ 12 ବର୍ଷ ଖାଇନାହାନ୍ତି, 12 ବର୍ଷ ଶୋଇନାହାନ୍ତି, 12 ବର୍ଷ ନାରୀ ମୁଖ ଚାହିଁନାହାନ୍ତି।
ଖାଇନାହାନ୍ତି, ସେଇ ଅଛନ୍ତି।
ଜାମ୍ବବ ମନ୍ତ୍ରୀ ଅଛନ୍ତି, ବ୍ରହ୍ମଚାରୀ ହନୁମାନ ଅଛନ୍ତି, ମୋ ବାବା ଅଛନ୍ତି।
ହନୁମାନ ଅଛନ୍ତି। ଅଛନ୍ତି।
ସେଠି ସତସଙ୍ଗ ଚାଲିଛି। ଇଏ ଜୀବନର ମୂଲ୍ୟ କିଛି ନାହିଁ। କହିଲା, ଏ ଜୀବ ସତସଙ୍ଗ ବିନା। ଏ ଜୀବ ସେଠି ଯିବା ଧନ୍ୟ ହବ।
କେତେବେଳେ?
ଯେତେବେଳେ ସାଧୁ ସଙ୍ଗରେ ବସିବ, ସତସଙ୍ଗରେ ବସିବ, ପ୍ରଭୁଙ୍କ କଥା ଶୁଣିବ।
ଆରେ ହରେ। ଆମେ
ତ ସେଠି ସତସଙ୍ଗ ହଉଛି, ମୁଁ ଟିକେ ସତସଙ୍ଗରେ ଯୋଗଦାନ କରିବି।
ରାମକୁ ଦେଖିବାର ସୌଭାଗ୍ୟ ଅର୍ଜନ କରିବି। ମୋ ବାପାଙ୍କୁ ମଧ୍ୟ ବହୁତ ଦିନ ହେଲା ଦେଖିନି।
ନା।
ମୋ ବାପାଙ୍କୁ ଟିକେ ଦର୍ଶନ କରିବି। ମୋ ବାପାଙ୍କ ଆଶୀର୍ବାଦରୁ, ତୋ ଆଶୀର୍ବାଦରୁ ମୁଁ ସୁରକ୍ଷିତ ଭାବରେ ଫେରି ଆସିବି। ମାକୁ ବୁଝେଇଲେ କଣ ମା ମନ ବୁଝିବ?
ନା।
ତଥାପି ମାକୁ ବୁଝେଇ ଦେଇ ଚାଲିଲା ଅନ୍ତପୁରକୁ।
ଏଇଠି ଚାଲିଲା।
ଅନ୍ତପୁରରେ ଯେତେବେଳେ ପହଞ୍ଚିଲା, ବସିଛି ପ୍ରାଣପ୍ରିୟା ପତ୍ନୀ।
ପତ୍ନୀ ଆଜ୍ଞା।
ମନ ଦୁଃଖ କରିକି। କାହିଁକି ନା ସେ ମଧ୍ୟ ଶୁଣି ସାରିଛି, ମୋ ସ୍ୱାମୀ ଯୁଦ୍ଧକୁ ଯିବେ।
ଏଇ
ଯୁଦ୍ଧକୁ ଲଙ୍କାରୁ ଯୋଉମାନେ ଯିବେ, ସେମାନେ ଆଉ କେହି ଦେହ ଧରି ଫେରିବେ ନାହିଁ। କୌଣସି ନାରୀ କେବେ ଚାହିଁବ?
ସ୍ୱାମୀମାନଙ୍କୁ ଯିବ।
ନାରୀର ସବୁଠାରୁ ମୂଲ୍ୟବାନ ସମ୍ପଦ କଣ?
ସ୍ୱାମୀ।
ମଥାରେ ସିନ୍ଦୁର, ହାତରେ ଶଙ୍ଖା।
ଶଙ୍ଖା।
ନାଇଁ?
ହାତରେ ଅଳତା।
ମନ ଦୁଃଖ କରି ନୟନରୁ ଲୁହ ଗଡ଼େଇ ବସିଛି। ଗୋଟାଏ ରାତିରେ ରାମାୟଣ ସରିଯିବ। ଗାଇଲେ ହବ ନା, ମତେ ସମୟ ହଉନି।
ନାଇଁ ଆଜ୍ଞା।
2 ଘଣ୍ଟା ପାଲାରେ ତିନିଟା ନୃତ୍ୟ।
ହେଇଲୋ, ଆମର ନାହିଁ।
ଆଉ ମୁଁ ତ ପାଲା ଜାଣିନି।
ଆମେ କଣ କରିବା?
ମୁଁ ବହି ଦେଖିନି।
ନା, ପଢିନେ।
ମୁଁ ବହି ଘୋଷିନି।
ହେଇଲୋ।
କଣ କରିବା, ଯାହା ହେଲେ ସବୁ କାନ୍ଦିକିରି ରହିବା କଥା।
ଆସ୍ତେ ଖୁକ, ତାଙ୍କ ଦେହ ଭଲ ଅଛି।
ହେଲା। ଯେତେବେଳେ ପହଞ୍ଚିଲା, ପ୍ରାଣପ୍ରିୟା ପତ୍ନୀ ବସୁଛି, ମନ ଦୁଃଖରେ ବସିଛି ନା ସୁଖରେ ବସିଛି, କବିଙ୍କର ଛାନ୍ଦ ଗାଇଲେ ଜଣା ପଡିବ।
ଛାନ୍ଦ ଗାଇଲେ।
କବି କିଏ?
କିଏ?
ଭକ୍ତ କବି ଦୀନକୃଷ୍ଣ ଦାସ। ଛାନ୍ଦ ନାଁଟା କଣ ନା ଆରତତ୍ରାଣ ଚଉତିଶା, ନାଇଁ, ଏ କମଳାକାନ୍ତ ଚଉତିଶା।
କମଳାକାନ୍ତ।
ଜୟ ଚଉତିଶା ଲେଖିଛନ୍ତି। ଆରତତ୍ରାଣ ଚଉତିଶା ଯୋଉ ପୃଷ୍ଠ ରହିଗଲା, ଆରତତ୍ରାଣ ଚଉତିଶା।
ଏଇଟା କମଳାକାନ୍ତ ଚୌଧୁରୀ।
ଏଇଟା କମଳାକାନ୍ତ ଚଉତିଶା, କରୁ କ୍ଷୟ ପର୍ଯ୍ୟନ୍ତ।
ଦେଖି ବିପଦ ଗା ଗା।
ପତ୍ନୀ କେମିତି ବସିଛି? ଗାଉଥିଲେ ମୁଁ ଶୁଣୁଛି, କାନ ଶୁଣୁଛି। ନାଇଁ, ପ୍ରାକ୍ଟିକାଲ ଦରକାର ନାହିଁ। ହଁ, ପ୍ରାକ୍ଟିକାଲ କରି ବସ।
ପ୍ଲିଜ।
ସ୍ୱର ପକଉଥିଲେ ମତେ କହିଲେ, ଗାଈ ଜଗାଳି ପିଲା ଗାଉଛନ୍ତି, ଗାଈ ଜଗାଳି ପିଲା ଗାଇବା ଯାହା ମୋର ସେଇଆ। ହଉ ହେଲା।
ହେଲା।
ମୁଁ ସେଇ ଗାଈ ଜଗାଳି ପିଲା, ସେ ଗାଈ ଜଗାଳି ପିଲାଙ୍କର କଣ ମୂଲ୍ୟ ନାହିଁ? ଗାଈ ଜଗାଳି ପିଲା ବି ଯାହା ଗାଇବେ, ତମେ ଗାଇପାରିବ।
ଗାଈ ଜଗାଳି ପିଲା।
କମଳାକାନ୍ତ ବାହନ, ଏଇ ସ୍ୱର ପକଉଥିଲେ ଆପଣମାନେ ଶୁଣିଛନ୍ତି। ଯାହାକୁ ଯାହା ଭଗବାନ ଦେଇଛି।
ଯାହାକୁ ଯିଏ ବିହି ତାଳ ବତରେଇ ଦିଏ।
କମଳାକାନ୍ତ ବାହନ।
କଥା ଠିକ।
ସମୟ କରିବା ପାଇଁ ଅତ୍ୟଧିକ ସମୟ ଦରକାର।
ଏ ବିଜଳ ତ।
କମଳାକାନ୍ତ ବାହନ, ଭକ୍ଷଧାରୀ ତା ସୁତ ତା ରିପୁପୂର୍ଣ୍ଣ ମୁଖ ମଳିନ।
ନାରୀ ଦାନ। ମଳିନ।
କମଳା ଲକ୍ଷ୍ମୀ, ତାଙ୍କ କାନ୍ତ ନାରାୟଣ, ତାଙ୍କ ବାହନ ହେଲେ କିଏ? ଭକ୍ଷଧାରୀ ନାରୀ ଦାନ। କଣ ଭକ୍ଷଣ କରନ୍ତି?
ସର୍ପ।
ସର୍ପ। ସର୍ପକୁ ଧାରଣ କରନ୍ତି ତାଙ୍କ ନାରୀ କିଏ?
ମହାଦେବ। ମା ପାର୍ବତୀ।
ତାଙ୍କ ଯାନ କିଏ? ବାହନ ସିଂହ। ସ୍ତ୍ରୀଲିଙ୍ଗ ସିଂହା। ସିଂହା ପୁଅ କିଏ?
ରାହୁ।
ରାହୁ। ରାହୁ ଯେତେବେଳେ ପୂର୍ଣ୍ଣଚନ୍ଦ୍ରକୁ ଗ୍ରାସ କରେ, ସେତେବେଳେ ଚନ୍ଦ୍ର ମଳିନ ଦେଖାଯାଏ। ମା ମାନଙ୍କର ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଏ, ପଦ୍ମ ସହିତ ତୁଳନା କରାଯାଏ। ପଦ୍ମମୁଖୀ, ଚନ୍ଦ୍ରମୁଖୀ ଏସବୁ କୁହାଯାଏ। ମନ ମୁଖଟା ମଳିନ ପଡୁଛି। କନକପୁର କାହାର? କନକ ସୁନାପୁର କାହାର? ରାବଣର। ତାରିକୁ ଦୂତ ଭଣ୍ଡାର, ତାଙ୍କ ଶତ୍ରୁ ରାମ, ତାଙ୍କ ଦୂତ ହନୁମାନ। ହନୁମାନ ହେଲା ମାଙ୍କଡ, ମାଙ୍କଡ ବଡ ଗାଲକୁ ଭଣ୍ଡାର ବୋଲି କୁହାଯାଏ। ଏଇ ଯେତେବେଳେ ଗାଲରେ ହାତ ଦେଇ ପ୍ରାଣପ୍ରିୟା ପତ୍ନୀ ବସିଛି, କରିଛି ପାଣି ସଂଯୋଗ ରବି ସୁତେ। ରବି ସୁତେ ହେଲା କର୍ଣ୍ଣ। ଗାଲରେ ହାତ ଦେଇ ବସିଲେ କାନ ସହ ସଂଯୋଗ ହବ। କୁଚିଆ ପରେ କଜଳ ପାଣି, କୁଚ ଯୁଗ୍ମ ଉପରେ କାଳିଆ ପାଣି ପଡୁଛି।
କାଳିଆ ପାଣି ପଡିଲା।
ଗତି କରିଲେ କରି ରିପୁ ପତି ପତି ଶିରେ କି ଅର୍ଥ ଆସିବ ଶିବ ଶମ୍ଭୁ। ମା ମାନଙ୍କର କୁଚ ଯୁଗକୁ ଶିବ ସହିତ ତୁଳନା କରାଯାଇଛି। କଜଳ ଯାଇଛି, ନୟନ ଲୁହ ଧାର ପଡୁଛି, ସେ ଲୁହ ସହିତ କଳା କଜଳ ମିଶି ପାଣିଟା କାଳିଆ ହେଇଛି। କୁଚ ଯୁଗ୍ମ ଉପରେ ପଡୁଛି। ମନ ଦୁଃଖରେ ବସିଛି ନା ସୁଖରେ ବସିଛି?
ମନ ଦୁଃଖରେ ବସି।
ଦୁଃଖରେ ବସିଛି। ଏଠି ମାନ କରିନି, ମାନ ଭାଙ୍ଗିବା ପଡିବନି। ତଥାପି ନାରୀ ପୁରୁଷର କେମିତି ସମ୍ପର୍କ,